ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷୀର ସୁନା ଫସଲ। ପାଣିରେ ଭାସୁଛି ଏକର ଏକର ଧାନ। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଦାଉ ସାଧିଲା ଅଦିନିଆ ବର୍ଷା। ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ହଜାର ହଜାର ଚାଷୀ। ହେଲେ ସରକାରୀ ସ୍ତରରେ ଚାଷୀଙ୍କୁ ଏଯାବତ୍ କୌଣସି ସହାୟତା ମିଳିପାରି ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବର୍ଷକର ଆହାର ପାଣିରେ ଭାସୁଥିବା ବେଳେ କେମିତି ଶୁଝିବେ ଋଣ ସେନେଇ ଚାଷୀ ଚିନ୍ତାରେ ଥିବାବେଳେ ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇଦେବା ପାଇଁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡିର ଏକ ଟିମ୍। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ବିଜେଡି କର୍ମୀ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଭେଟି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇଦେବାକୁ ଅନୁରୋଧ ଜଣାଇଛନ୍ତି।
ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁଥିରେ କି ଚାଷୀ ଭାଇମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କ ଉପରେ ଗୋଟେ ଚଡ଼କ ପଡ଼ିଛି। ଏପରି କ୍ଷତି ବହୁ ଦୀର୍ଘ ଦିନ ଧରିକି ଏପରି ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେବା ଆମେ କେବେ ବି ଦେଖିନଥିଲୁ। ତେଣୁକରି ବର୍ଷାରେ ଯେଉଁ ଧାନ କଟା ସିଜିନ୍ ବର୍ତ୍ତମାନ ଚାଲିଛି ଏବଂ ଧାନ କଟା ହେଇକି ଯେଉଁଟା ବିଲରେ ପଡ଼ିଥିଲା ଏବଂ ତା ସହିତ ବି ଧାନ ପାଚି ଯାଇଛି ଏବଂ ବର୍ଷା ଆଉ ପବନ ପାଇଁ ସେ କଟା ଧାନ ଗଛ ମଧ୍ୟ ବିଲରେ ପଡ଼ିଛି ଏବଂ ତା ସହିତ ପନିପରିବା ବି ନଷ୍ଟ ହେଇଛି। ଏବଂ ଯେଉଁପରି ଭାବରେ ନଷ୍ଟ ହେଇଛି, ସରକାରୀ ଅଧିକାରୀମାନେ ତୁରନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିକି ତାକୁ ଆକଳନ କରିବା ଉଚିତ। ଆମେ ଦୁଃଖର ସହିତ କହୁଛୁ, ଏପର୍ଯ୍ୟନ୍ତ ଆକଳନ ଠିକ୍ସେ ହେଇପାରିଲା ନାହିଁ। ସରକାରୀ ଅଧିକାରୀମାନେ ଏପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ତା ସହିତ ବି ପନିପରିବା ବି ଅନେକ ନଷ୍ଟ ହେଇଛି। ଏବଂ ଯେଉଁ ଗୋଟେ ବ୍ୟବସ୍ଥା ରହିଛି, 72 ଘଣ୍ଟା ଭିତରେ ସେମାନେ ଯାହା କ୍ରପ୍ ଡ୍ୟାମେଜ୍ ହେଇଛି, ଯାହା ଧାନ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ 72 ଘଣ୍ଟା ସମୟ ଅଛି। ମୁଁ ଭାବୁଛି କି ଅନେକ ଚାଷୀ ଭାଇମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି ଠିକ୍ସେ। 72 ଘଣ୍ଟା ସମୟ କେବେ ବି ପର୍ଯ୍ୟାପ୍ତ ସମୟ ନୁହଁ ଏତେ ଚାଷୀ ଭାଇମାନେ ଆପ୍ଲାଏ କରିବା ପାଇଁ। ସେଥିପାଇଁ ମଧ୍ୟ ସମୟ ଦିଆଯିବା ଉଚିତ, ତାକୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ ବି ଆମେ ଦାବି କରୁଛୁ କି ଯେଉଁ କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଠିକ୍ ଭାବରେ ଆକଳନ କରିକି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ବାବଦରେ ସହାୟତା ଯୋଗାଇ ଦିଆଯାଉ। ଏଇଟା ବିଜୁ ଜନତା ଦଳ ତରଫରୁ ଆମେ ଆଜି କଲେକ୍ଟରଙ୍କୁ ଦାବି କରୁଛୁ।
ବିଜୁ ଜନତା ଦଳ କଟକ ଜିଲ୍ଲାରୁ ଆମର ସମସ୍ତ ନେତୃମଣ୍ଡଳୀ, ବିଧାୟକ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆଜି ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ ଗୋଟେ ଗୁରୁତର ସମସ୍ୟା ନେଇକରି। ଯେଉଁ ପ୍ରକାର ବର୍ଷାରେ ଚାଷୀମାନଙ୍କର କ୍ଷତି ହେଇଛି, ଅସମ୍ଭବ କ୍ଷତି ହେଇଛି ଏବଂ ପ୍ରତ୍ୟେକଟି ଚାଷ ଆମ କୋଷ୍ଟାଲ ବେଲ୍ଟରେ ଏଇ ଚାଷ ଉପରେ ବର୍ଷ ସାରା ନିର୍ଭର କରନ୍ତି। ଏଇ ଗୋଟେ ଅମଳରେ ପ୍ରାୟ ପ୍ରତ୍ୟେକଟି ଗରିବ ଘରର ଚାଉଳ ସଫିସିଏଣ୍ଟଲି ହୁଏ। ତେଣୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଉଦ୍ୟମ ମଧ୍ୟ କରାଯାଇନି କି ଆଙ୍କର ଗୋଟେ ଆସେସମେଣ୍ଟ କରିବା ପାଇଁ କି କଟକ ଜିଲ୍ଲାରେ ଚାଷୀମାନଙ୍କ କ'ଣ କ୍ଷତି ହେଇଛି। ଅବଶ୍ୟ ଆଜି କଲେକ୍ଟର ଆସ୍ୟୁରାନ୍ସ ଦେଲେ କି ସେ ଟିମ୍ କଲେଣି, ଏମର୍ଜେନ୍ସିରେ ପଠାଉଛନ୍ତି, ହେଲ୍ପଲାଇନ୍ର ମଧ୍ୟ ସେ ଦେଇଛନ୍ତି। ଚାଷୀମାନେ ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି।